କାଲି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ବାଣ କିଣିବା ପାଇଁ ଜଟଣୀ ଷଣ୍ଢପୁର ଅସ୍ଥାୟୀ ବାଣ ବଜାରରେ ଗ୍ରାହକଙ୍କର ଭିଡ଼ ଲାଗିଛି। ବିଭିନ୍ନ ସ୍ଥାନରେ ବାଣ ବ୍ୟବସାୟୀଙ୍କର ଭିଡ଼ ଅଧିକ ରହିଥିବାରୁ ଲୋକଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। ଅସାଧୁ ବାଣ ବ୍ୟବସାୟୀଙ୍କ ଉପରେ ମଧ୍ୟ ନଜର ରହିଛି। ସନ୍ତୋଷ ହୋଇଛନ୍ତି ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ବାଣ ବିକ୍ରି ପାଇଁ ଲୋକଙ୍କର ଯେତିକି ଆଗ୍ରହ ରହୁଛି ବାଣ କିଣିବା ପାଇଁ, ବ୍ୟବସାୟୀଙ୍କର ଇଚ୍ଛା ବି ରହିଛି ଅଧିକ ବାଣ ବିକ୍ରି କରିବା ପାଇଁ, କିନ୍ତୁ ସୁପ୍ରିମକୋର୍ଟଙ୍କର କଟକଣା, ତା ସହିତ ଅନେକ ଗାଇଡଲାଇନ ବାଣ ବ୍ୟବସାୟୀକୁ ଚଳିତ ଥର ଫିକା କରିବ ବୋଲି ଲାଗୁଛି।
ନିହାତି ତପନ, ଦେଖନ୍ତୁ, ବାଣ ବ୍ୟବସାୟ ଯେତିକି ହେବା କଥା ସେତିକି ହେଇନାହିଁ। ବର୍ତ୍ତମାନ ସୁଦ୍ଧା ସବୁ ଦୋକାନରେ ଖଚାଖଚ ବାଣ ରହିଛି। ଏବଂ ଆଜିର ଦୃଶ୍ୟ ଯଦି କହିବାକୁ ଚାହିଁବି, ଦେଖିବାକୁ ଚାହିଁବି, ତାହେଲେ ଦେଖନ୍ତୁ ଯେ ବାଣ ବଜାରରେ ଧୀରେ ଧୀରେ ଗ୍ରାହକଙ୍କର ସୁଅ ଜମୁଛି ଏବଂ ଭିଡ଼ ଜମୁଛି। ଭୁବନେଶ୍ୱର କୁହନ୍ତୁ, ନୟାଗଡ଼, ପୁରୀ ଏ ଅଞ୍ଚଳରୁ ବ୍ୟାପକ ସଂଖ୍ୟାରେ ସପରିବାର ସହିତ ବାଣ କିଣିବା ପାଇଁ ଛୋଟ ପିଲାଙ୍କ ଠାରୁ ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ଆସୁଛନ୍ତି। ଏବଂ ଯଦି ଦେଖିବାକୁ ଚାହିଁବି ଯେ ସୁପ୍ରିମକୋର୍ଟର ଯେତେବେଳେ ଗୋଟେ ନିର୍ଦ୍ଦେଶ ଆସିଲା ଯେ ବାଣ ଫୁଟାଯିବ ନାହିଁ ପ୍ରଦୂଷଣ ଯୋଗୁଁ, ଏଠି ଯେତିକି ବାଣ ବିକ୍ରି ହେଉଛି ସବୁ ହେଉଛି ଗ୍ରୀନ୍ କ୍ରାକର୍ସ। ଆଉ ଗ୍ରୀନ୍ କ୍ରାକର୍ସ କେମିତି ଜାଣିବେ, ଆପଣ ଦେଖିପାରୁଛନ୍ତି ଗୋଟିଏ ବାରକୋଡ୍ ଅଛି ଏବଂ ଗ୍ରୀନ୍ ଫାୟାର ୱାର୍କ ବୋଲି ଲେଖା ହେଇଛି। ଏଇଭଳି ଭାବରେ ଚିହ୍ନ ସବୁ ବାଣରେ ରହିଛି। ଯେତିକି ବାଣ ଏଠି ବିକ୍ରି କରାଯାଉଛି ସବୁ ଗ୍ରୀନ୍ କ୍ରାକର୍ସ ବିକ୍ରି କରାଯାଉଛି, ଯାହାକି ପରିବେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ସହଯୋଗୀ ଏବଂ ପରିବେଶର କୌଣସି ପ୍ରକାର କ୍ଷତି ପହଞ୍ଚିବନି। ସଭାପତି ଅଛନ୍ତି, ବାଣ ବ୍ୟବସାୟ ଏଥର କେମିତି ଫିକା ପଡ଼ିଛି ନା ଆଗ ଭଳିଆ ରହିଛି?
ନାଇଁ, ଯାହା ବି ଟିକେ ଅଳ୍ପ ଫିକା ପଡ଼ିଛି। ଯେହେତୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଯେଉଁଟା ହେଇଛି ଲୋକ ବୁଝିପାରୁନାହାନ୍ତି, ସେଥିପାଇଁକା ଏଇଟା ଟିକେ ଜଷ୍ଟ ଫିକା ପଡ଼ିଛି। କିନ୍ତୁ ଆପଣ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁଛୁ, ବର୍ତ୍ତମାନ ଆପଣ ଯେଉଁଟା ଦେଖେଇଲେ ସେଇଟା ଗ୍ରୀନ୍ କ୍ରାକର୍ସ। ସେ ଟୋଟାଲ୍ ଜଟଣୀ ବାଣ ବଜାରରେ ଗ୍ରୀନ୍ କ୍ରାକର୍ସ ହିଁ ବେପାର କରାଯାଉଛି, କୌଣସି ଅଲଗା ବାଣ ବେପାର କରାଯାଉନି। ଆପଣ ମଧ୍ୟ ଜଣାଉଛୁ, ଆପଣମାନେ ଦୀପାବଳିଟା ଆଲୋକ ଉଲ୍ଲାସ କରନ୍ତୁ, ଏଇ ଗ୍ରୀନ୍ ବାଣ ହିଁ ନିଅନ୍ତୁ।
ନିହାତି ଦେଖନ୍ତୁ, ବାଣ ଦୋକାନକୁ ବି ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ବାଣ ସବୁ ମହଜୁଦ ଅଛି। ଯେତିକି ବାଣ ରହିଛି ସବୁ ସାର୍ଟିଫାଇଡ ଏବଂ ଗ୍ରୀନ୍ କ୍ରାକର୍ସ ରହିଛି ଏବଂ କୌଣସି ପ୍ରକାର ପ୍ରଦୂଷଣକୁ ଯେମିତି ହାନି ନ ପହଞ୍ଚାଇବ ସେଭଳି ବାଣ ମଧ୍ୟ ରଖାଯାଇ ନାହିଁ। ଏବଂ ଯାହା ଗାଇଡଲାଇନ୍ ରହିଛି, କମିଶନରେଟ୍ ପୋଲିସ କୁହନ୍ତୁ କିମ୍ବା ଫାୟାର ଅଫିସର ମାନେ ଯେଉଁମାନେ ଆସିଥିଲେ କାଲି ବୁଲିଥିଲେ, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ, ଗ୍ରାହକମାନେ ମଧ୍ୟ ସେ ଅନୁସାରେ ନିଜ ନିଜ ମନପସନ୍ଦର ବାଣ ବାଛି ନେଉଛନ୍ତି। ଜଣେ ଗ୍ରାହକ ଅଛନ୍ତି, ପଚାରିବା, ଆପଣ କୋଉଠୁ ଆସିଥିଲେ, କେମିତି ଦେଖୁଛନ୍ତି, ଦର କେମିତି ରହିଛି?
ଭଲ ଅଛି, ରେଟ୍ ଭଲ ଅଛି। ଭୁବନେଶ୍ୱରରୁ ଆସିଥିଲି।
କେତେ ଟଙ୍କାର ବାଣ ନେବେ ବୋଲି ମନସ୍ଥ କରିଛନ୍ତି? କୋଉ କୋଉ ବାଣ ଉପରେ ଆପଣଙ୍କର ବିଶେଷ ଚାହିଦା ରହିଛି?
ମୋର ଝରଝରି ଆଉ
ନିଶ୍ଚିତ ଭାବରେ ସନ୍ତୋଷ, ଆମେ କହିପାରିବା ଚଳିତ ଥର ସୁପ୍ରିମକୋର୍ଟଙ୍କର କଟକଣା ରହିଛି, ତା ସହିତ ପ୍ରଶାସନର ବି କଟକଣା ରହିଛି। ବାଣ ଫୁଟାଇବା ଏବଂ ଦୀପାବଳିରେ ସେଫ୍ ଦୀପାବଳି ପାଳନ କରିବା ସମସ୍ତଙ୍କର ନଜିର ରହିଛି ଏବଂ ସମସ୍ତେ ସେଫ୍ ଦୀପାବଳି ପାଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆଜି ଦୀପରେ ସଜେଇ ହେବ ରାମନଗରୀ ଅଯୋଧ୍ୟା। ଏକା ସଙ୍ଗେ ଅଯୋଧ୍ୟାରେ ଜଳିବ 24 ଲକ୍ଷ ଦୀପ। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ରାମଙ୍କ ନଗରୀରେ ଦୀପୋତ୍ସବ ପାଇଁ ସଜେଇ ହୋଇଛି ସମଗ୍ର ଅଯୋଧ୍ୟା ସହର।
ଅଟକାଇ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଟଙ୍କା ଲୁଟି ନେଇଛନ୍ତି। ଗୋଟିଏ ସ୍କୁଟି ଏବଂ